Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର ଦୁଇଟା ଅପଡ଼େଟ୍ ଅଛି। ଗ୍ରେସ୍ ମାର୍କ ପାଇଁ ପିଲାମାନେ ପୁରା ଜିଦ୍ ଧରି ବସିଛନ୍ତି। ଆପଣଙ୍କର OTET କେସ୍ରେ ବୋର୍ଡ଼ ଅଫିସ୍ ଆଗରେ ପୁରା ଧାରଣା ଚାଲିଛି। ନିଶ୍ଚିତ ସକ୍ସେସ୍ ହେବ ଏଇ ଜିନିଷଟା। ଗ୍ରେସ୍ ମାର୍କ ମିଳିବା ନିହାତି ଜରୁରୀ। ତାପରେ ଆପଣ ଯେମିତି ପଦ୍ମ ଯେମିତି ଘୁଞ୍ଚି ଘୁଞ୍ଚି ଯାଉଛି, ସେମିତି ଆପଣମାନଙ୍କର ଓସେପାର ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟର ପୋଷ୍ଟିଂ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ଚାଲନ୍ତୁ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ପ୍ରଥମ କଥା, ଯେଉଁମାନେ OTET ଦେଇଛନ୍ତି ସେମାନଙ୍କ ବିଷୟରେ ଆଲୋଚନା କରିବା। ତ ଆପଣ ବୋର୍ଡ଼ ମାନୁନି କି ପିଲାମାନେ ମଧ୍ୟ ମାନୁନାହାନ୍ତି। ନିଶ୍ଚିତ ଏଇ ଜିନିଷର ସମାଧାନ ହେବ ନିଶ୍ଚିତ। ଆଉ କିଛି ଦିନ ଭିତରେ ଆପଣମାନଙ୍କର ଶିକ୍ଷାମନ୍ତ୍ରୀ ଉପରେ ହସ୍ତକ୍ଷେପ କରିବେ, ଆପଣମାନେ ଦେଖିପାରିବେ। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା। OTET ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ଦାବିରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ପରୀକ୍ଷାର୍ଥୀ ଏହି ଧାରଣା ଦେଇଛନ୍ତି। ପରେ ବୋର୍ଡ଼ କର୍ତ୍ତୃପକ୍ଷ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ଅଭିଯୋଗ ତଦନ୍ତ କରାଯିବା ସହ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ପ୍ରତ୍ୟାହାର ହୋଇଛି। ତାହେଲେ ବୋର୍ଡ଼ ଆପଣଙ୍କର ନିଷ୍ପତ୍ତି ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି। ପ୍ରତିଶ୍ରୁତି ସ୍ୱରୂପ କ'ଣ ହେଇପାରେ? ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ତ ଆପଣମାନେ ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଥିଲା। ସୂଚନାଯୋଗ୍ୟ ଯେ 17 ତାରିଖ ଅପରାହ୍ନ ହୋଇଥିବା OTET paper 2 ପରୀକ୍ଷା ସମୟରେ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସେଣ୍ଟରରେ ବିଦ୍ୟୁତ ସଂଯୋଗ କଟିଯାଇଥିଲା। ବହୁ ସେଣ୍ଟରରେ ଆଲୋକର ବିକଳ୍ପ ବ୍ୟବସ୍ଥା ନ କରାଯାଇଥିବାରୁ ପରୀକ୍ଷାର୍ଥୀମାନେ ଉତ୍ତର ଖାତାରେ ଲେଖିପାରିନଥିଲେ। ଠିକ୍ କଥା, ଏଟା ଆପଣମାନଙ୍କର ଏଟା ପ୍ରୋବ୍ଲେମ୍ ହେଇଛି। ତା ସହିତ ପରୀକ୍ଷାର୍ଥୀ 1 ଘଣ୍ଟାରୁ ଦେଢ଼ ଘଣ୍ଟା ନଷ୍ଟ ହୋଇଯାଇଥିଲେ ବି ବିଦ୍ୟୁତ ଆସିବା ପରେ ସେମାନଙ୍କୁ ଅଧିକ ସମୟ ମଧ୍ୟ ପ୍ରଦାନ କରାଯାଇନଥିଲା। କାରଣ OTET ଯେଉଁଟାକି ଗୋଟେ କ୍ରୁସିଆଲ୍ ଏକ୍ଜାମ୍ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ପାଇଁ, ତ ସେଇଥିରେ ଆପଣମାନଙ୍କର ଏଇ ଜିନିଷଟା ପ୍ରୋବ୍ଲେମ୍ ଦେଖାଦେଇଛି। ତାପରେ ଦେଖନ୍ତୁ, ବୋର୍ଡ଼ ଅଫିସ୍ ଆଗରେ ପରୀକ୍ଷାର୍ଥୀଙ୍କ ଧାରଣା। ଦେଖନ୍ତୁ କ'ଣ ହେଇଛି। ହଜାର ହଜାର ପରୀକ୍ଷାର୍ଥୀ ବୋର୍ଡ଼ ଅଫିସ୍ ସାମ୍ନା, ସରି, ହଜାର ହଜାର ପରୀକ୍ଷାର୍ଥୀ ବୋର୍ଡ଼ ଅଫିସ୍ ସାମ୍ନାରେ ଧାରଣା ଦେଇଛନ୍ତି। ଦେଖନ୍ତୁ, ଗ୍ରେସ୍ ମାର୍କ ପାଇବା ଆଶାରେ OTET ପରୀକ୍ଷାର୍ଥୀ ଦାବି ଜାରି ରହିଛି। ପରୀକ୍ଷାର୍ଥୀ ମାଧ୍ୟମିକ ଶିକ୍ଷା ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ବିଭାଗୀୟ ଅଧିକାରୀମାନଙ୍କ ନିକଟରେ ଲଗାତାର ଏନେଇ ଦାବି କରିଆସୁଛନ୍ତି। OTET ଗ୍ରେସ୍ ମାର୍କ କଥା ଦେଇ ଗ୍ରେସ୍ ମାର୍କ ପ୍ରଦାନ କରିବା ଦାବିରେ ଗତ ବୁଧବାର ବୋର୍ଡ଼ ଅଫିସ୍ ଆଗରେ ବିକ୍ଷୋଭ କରିଥିବା ପ୍ରତିବାଦ ମଙ୍ଗଳବାର ପୁଣି ଉକ୍ତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶନ କରିଛନ୍ତି। ଅଗଷ୍ଟ 17ରେ ଅନୁଷ୍ଠିତ ହୋଇଥିବା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET ସମୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଏବଂ ବିଜୁଳି କାଟ ହେବା ଫଳରେ ବିଦ୍ୟାର୍ଥୀମାନେ ଅବ୍ୟବସ୍ଥା ଭିତରେ ପରୀକ୍ଷା ଦେଇଥିବା ବୋଲି ଜଣାପଡ଼ିଛି। ପରୀକ୍ଷାର୍ଥୀ କହିବା ଅନୁଯାୟୀ ବିଦ୍ୟୁତ କାଟ ଯୋଗୁଁ ପରୀକ୍ଷାରେ ମାନେ ବିଭ୍ରାଟ ହେଇଥିଲା। ତା ସହିତ ବୋର୍ଡ଼ କର୍ତ୍ତୃପକ୍ଷ ବିଚାର କରି ଗ୍ରେସ୍ ମାର୍କ ଦେବା ଦରକାର। ତାହେଲେ ଆପଣମାନେ ଏଇଭଳି ଆପଣମାନେ ୟୁନିଟ୍ ଦେଖେଇକି ଆପଣମାନେ ଆନ୍ଦୋଳନ ଜାରି ରଖନ୍ତୁ। ନିଶ୍ଚିତ ଆପଣମାନେ ଏଠି 15ରୁ 20 ମାର୍କ ଗ୍ରେସ୍ ପାଇବା ପାଇଁ ପ୍ରତ୍ୟାହାର ଆଲୋଚନା ସମୟରେ ଯୁକ୍ତି ବାଢ଼ିଥିଲେ। ଯାହାର ଯାହା ସମସ୍ୟା ରହିଛି, ସେ ବାବଦ ଲିଖିତ ଅଭିଯୋଗ କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରତିବାଦୀଙ୍କୁ କହିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଶତାଧିକ ବିଦ୍ୟାର୍ଥୀ ଗ୍ରେସ୍ ମାର୍କ ପାଇବା ଆଶା କରି ଆଜି ବୋର୍ଡ଼ ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ଅନ୍ୟପକ୍ଷରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ପରୀକ୍ଷା ସମୟରେ କୌଣସି କେନ୍ଦ୍ରରେ କିଛି ବିଭ୍ରାଟ ହୋଇନାହିଁ ବୋଲି ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ତାଙ୍କ ରିପୋର୍ଟରେ ଜଣାଇଛନ୍ତି। ତେଣୁ ଗ୍ରେସ୍ ମାର୍କ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତାହେଲେ ଆପଣଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟ କହୁଛନ୍ତି ଆପଣମାନଙ୍କର କିଛି ଇଲେକ୍ଟ୍ରିସିଟି ହେଇନାହିଁ। ତେଣୁ ଏପଟରେ ଆପଣଙ୍କର ବିଦ୍ୟାର୍ଥୀ କହୁଛନ୍ତି ଆପଣମାନଙ୍କର ଇଲେକ୍ଟ୍ରିସିଟି କନେକ୍ସନ୍ କଟିଥିଲା। ତେଣୁ ଆପଣମାନଙ୍କର ସତ କିଏ କହୁଛି, ସେଇଟା ଜାଣିବା ଦରକାର। ଗ୍ରେସ୍ ମାର୍କ ଆକ୍ଚୁଆଲି ପିଲାଙ୍କୁ ଦେବା ଦରକାର। ଯଦି ସେଇ ସମୟରେ ଯଦି ବିଦ୍ୟୁତ କାଟ ହେଇଥିଲା ବା ଆପଣମାନଙ୍କର ବର୍ଷା ଯଦି ଅଧିକ ହେଇଥିଲା, ତେଣୁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ସେ ପିଲାମାନଙ୍କ ଉପରେ ବିଶ୍ୱାସ କରିବା କଥା ଆଉ ଗଭର୍ଣ୍ଣମେଣ୍ଟ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆହୁରି ତାଗିଦ କରିବା କଥା କି କାହିଁକି ଏଇଟା ମିଛ ରିପୋର୍ଟ ଦିଆଯାଇଛି। ତେଣୁ ପିଲା ତ କେହି ମିଛ କହିବେନି, ନହେଲେ ହଜାର ହଜାର ପିଲା କାହିଁକି ସେଠିକି ଯାଇ ପହଞ୍ଚୁଛନ୍ତି? ତେଣୁ ସେଇଟା ବୋର୍ଡ଼ କର୍ତ୍ତୃପକ୍ଷ ଏ ବିଷୟରେ ଧ୍ୟାନ ଦେବା ଦରକାର। ତାପରେ ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଗଲାଭଳି ଆପଣମାନଙ୍କର ପୁଣି ଓସେପା ତରଫରୁ ଆଉ ଗୋଟେ ନୋଟିସ୍ ଆପଣମାନେ ଦେଖିଥିବେ କାଲି, to the collector cum the district ଆପଣଙ୍କ ଜିଲ୍ଲା ପରିଷଦ, approval of the final selection junior teacher schematic। ତାହେଲେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ସିଲେକ୍ସନଟାକୁ ଆପଣମାନଙ୍କୁ ଫାଇନାଲ୍ ସିଲେକ୍ସନ୍ ପାଇଁ ନୋଟିସ୍ଟା ଯେଉଁଟାକି ଆପଣଙ୍କର ଦେଖନ୍ତୁ, "Madam and sir, inviting the reference subject cited above, I am to say the counselling process have already been completed." 16/8/2024 ସରିଯାଇଛି। The final school list allotment list has been communicated by the OCAC to the all district. ଡିଷ୍ଟ୍ରିକ୍ଟକୁ ଦିଆଯାଇଛି। The final selection list will be placed before the ଜିଲ୍ଲା ପରିଷଦ for approval. ଆପଣମାନେ ଜିଲ୍ଲା ପରିଷଦର ଆପ୍ରୁଭାଲ୍ ହେଇପାରୁନାହିଁ। ଦେଖନ୍ତୁ କେତେ ବଡ଼ ବ୍ୟବସ୍ଥାଟା ସେମାନେ କରୁଛନ୍ତି। Further, the Secretary of the Odisha Legislative Assembly ଆପଣମାନଙ୍କର 2912 dated 7/5/7/2024 has requested all collector not to hold any meeting of the committees having the honourable MLAs as the member 3 day before commencement and the 3 days after conclusion of the 17th Lok Sabha Assembly. ତାହେଲେ ଆପଣ 12 ତାରିଖ ସରୁଛି। 12 ମାନେ କେତେ? ଆପଣ 3 ଦିନ ହେଲା, 15 ତାରିଖ ପରେ ଯାଇକି ଯାହା ହେଇପାରିବ, 12 ତାରିଖ ପୂର୍ବରୁ ମଧ୍ୟ ହେଇପାରିବ ନାହିଁ। In the above context notice, the convening meeting of the Jilla Parishad may be issued in this week. This so that Jilla Parishad Meeting can be concluded after 18/9/2024। ତାହେଲେ କହିଛନ୍ତି କ'ଣ, 18/9/2024ଟା ଲାଷ୍ଟ ଡେଟ୍, ଯେଉଁଥିରେ କି ତାକୁ ସବୁ ଜିନିଷକୁ ସାରିବା ପାଇଁ କହିଛନ୍ତି। ହେନ୍ସ, ଗୋଟେ second, hence 7 days clear notice should be given to the honourable member of the ଜିଲ୍ଲା ପରିଷଦ for the convening the meeting. ତାହେଲେ ଦେଖନ୍ତୁ, ଏଇଟା ମୁଁ ଗୋଟେ ପ୍ରଶ୍ନ ପଚାରିବି, ଏଇଟା କ'ଣ ପ୍ରି ପ୍ଲାନ୍ ହେଇଥିଲା କି? ତେଣୁ ଯଦି ଆପଣମାନଙ୍କର ଏଇଟା ପ୍ରି ପ୍ଲାନ୍ ନ ହେଇଥିଲା, ତେଣୁ ସେଇ 12 ତାରିଖ ରଖା ହେଲା। 12 ତାରିଖ ପୁଣି ଓସେପା ଆଉ ଗୋଟେ ପୁଣି ମେସେଜ୍ ଦେଇଦେଉଛି। Therefore, it is requested to immediate necessary step may be taken in this regard according to the configuration of the regarding ଜିଲ୍ଲା ପରିଷଦ meeting of the OSEPA should be communicated OSEPA within 7 days. ତାହେଲେ ଆପଣ ଜିଲ୍ଲା ପରିଷଦ ମିଟିଂ କରନ୍ତୁ 18/8 ଭିତରେ କରିକି ଆପଣମାନଙ୍କର ଓସେପାକୁ ଦେଇ ଦିଅନ୍ତୁ ଆପଣଙ୍କର ଯାହା ଫାଇନାଲ୍ ଜିନିଷଟା ଆସିଲା, ଯେଉଁଟା copy to the district DO cum DPC, ସମଗ୍ର ଶିକ୍ଷା ଓଡ଼ିଶା for information and the necessary action, 3/9/2024। ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କର। ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସଟା ସବୁବେଳେ ଡିଲେ ହେଇକି ଚାଲୁଛି, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଏଟଲିଷ୍ଟ ଯଦି ଗଭର୍ଣ୍ଣମେଣ୍ଟର ପଜିଟିଭ୍ ମନୋଭାବ ରହିଥାନ୍ତା, ପୁରୁଣା ଗଭର୍ଣ୍ଣମେଣ୍ଟ ହେଉ କି ନୂଆ ଗଭର୍ଣ୍ଣମେଣ୍ଟ ହେଉ, ପଜିଟିଭ୍ ମନୋଭାବ କାହାର ନାହିଁ। ସମସ୍ତେ ଚାହୁଁଛନ୍ତି ଡିଲେ କରିବା ପାଇଁ, ସମସ୍ତେ ଖାଲି ଦେଖାବା ନେଇକି ବିଶ୍ୱାସ କରୁଛନ୍ତି। ଯଦି ଏଇ ଜିନିଷଟା ସେମାନଙ୍କର ଆନ୍ତରିକତାର ଥାନ୍ତା, ତାହେଲେ ୱିଦିନ୍ 7 ଡେଜ୍ ଭିତରେ ଆପଣମାନଙ୍କର ସବୁ ଜିନିଷ ପ୍ରୋସେସ୍ ସରିଯାଇଥାନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟ ଏତେ ପର୍ଯ୍ୟନ୍ତ ସେ ଜିନିଷଟା ଚାହୁଁନାହିଁ। ଗଭର୍ଣ୍ଣମେଣ୍ଟ ବାରମ୍ବାର ଆସିକି ମିଡ଼ିଆରେ କହୁଛି ଯେ ଆମେ 18,000, 20, 19,000, 20,000 ଯାହା ବି ପୋଷ୍ଟ ଦେଉଛି ଦେଉ, ଆମେ ପୋଷ୍ଟ ଦେବୁ। କିନ୍ତୁ ଏତେ ପର୍ଯ୍ୟନ୍ତ ତା ପାଇଁ ପ୍ରପର୍ ପ୍ଲାନିଂ କରୁନି। ସବୁ ଜିନିଷ ଦେଖନ୍ତୁ, ଆମେ 12 ତାରିଖ ଯେତେବେଳେ ଆସିଲା କି ତା ପୂର୍ବରୁ ପିଲାମାନଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଗଲା କି ଯେବେ ନା ନାହିଁ ସେବେ ଗୋଟେ ହେଇଯିବ। କିନ୍ତୁ ସେମାନଙ୍କ ଇଣ୍ଟେନ୍ସନାଲି ରହିଥିଲା ଯେ 12 ତାରିଖରେ ଆପଣମାନଙ୍କର ବିଧାନସଭା ସରୁଛି, ତେଣୁ 12 ତାରିଖ ଲାଷ୍ଟ ଡେଟ୍ ରଖିଲେ। ପୁଣି ଆଉ ଗୋଟେ ଓସେପା ଆଉ ଗୋଟେ ଲେଟରରେ ଦେଖିଦେଲା ଆପଣ କ'ଣ, 848452 ଲେଟରରେ ଆପଣମାନଙ୍କର ଏଇଟା କ'ଣ ହେଉଛି ନା ଆମେ ଆଉ 7 ଦିନ ଡିଲେ କରୁଛୁ because of the 17th Lok Sabha. ତେଣୁ ଏଟଲିଷ୍ଟ ରାଜ୍ୟ ବିଧାନସଭା, ସରି। ତେଣୁ ଏଇ ଜିନିଷଟା ଏଟଲିଷ୍ଟ ଓସେପା ମଧ୍ୟ ବୁଝିବା ଦରକାର ଯେ ପିଲାମାନେ ଯେଉଁ ୱାନ୍ ଇୟର୍ ହେବ ଆପଣମାନେ ଏକ୍ଜାମ୍ ଦେଇକି ରହିଛନ୍ତି, ତେଣୁ ଏଟଲିଷ୍ଟ ଭାବନା ସହିତ ତ ନ ଖେଳୁ ଓସେପା। ତେଣୁ ସେଇଟା ଜିନିଷ ବୁଝିବା ଦରକାର, ନିହାତି ଗୁରୁତ୍ୱପୂର୍ଣ୍ଣ। ପୁରୁଣା ଗଭର୍ଣ୍ଣମେଣ୍ଟ ହେଉ କି ଏଇ ଗଭର୍ଣ୍ଣମେଣ୍ଟ ହେଉ, ସବୁ ଜିନିଷ ଡିଲେ ହେଇ ହେଇ ଚାଲୁଛି। ତେଣୁ ଯେଉଁ ହୋପ୍ରେ ପିଲାମାନେ ଏଇ ଗଭର୍ଣ୍ଣମେଣ୍ଟକୁ ଆଣିଥିଲେ, ସେଇ ହୋପ୍ରେ ପିଲାମାନେ ହରେଇ ବସୁଛନ୍ତି। ଏଟଲିଷ୍ଟ ଗଭର୍ଣ୍ଣମେଣ୍ଟ ସେଟାକୁ ଟିକେ ପିଲାମାନଙ୍କର ଅର୍ଜେସ୍ ଆଣ୍ଡ ଆସ୍ପିରେସନ୍କୁ ବୁଝିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଆମର ଗଭର୍ଣ୍ଣମେଣ୍ଟ ନ ବୁଝୁଛି ପିଲାମାନଙ୍କ କଥା, ତାହେଲେ ଏଟଲିଷ୍ଟ ପିଲାମାନେ ଏଥିରେ ହତୋତ୍ସାହିତ ହେବାର ସମ୍ଭାବନାଟା ଅଧିକ। ଦେଖନ୍ତୁ, ବି ଇଟ୍ ଯେ ଆପଣଙ୍କର OTET ହେଉ ବା ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ହେଉ, ଯେଉଁ ପ୍ରୋସେସଟା ଡିଲେ ହେଇ ହେଇ ଚାଲୁଛି, ଏଟଲିଷ୍ଟ ଓଭିୟସଲି ଲସ୍ରେ ହିଁ ପିଲାମାନେ ହିଁ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ହିଁ ଲାଭ ରହୁଛି। ଆପଣ ଯେଉଁ ଗୋଟେ ମାସର ଦରମା ବଞ୍ଚିଗଲା, ଗଭର୍ଣ୍ଣମେଣ୍ଟର କେତେ କୋଟି ଟଙ୍କା ବଞ୍ଚିଗଲା, ସେଟା ବି ଆପଣମାନେ ଦେଖନ୍ତୁ। କାରଣ ପିଲାମାନେ ଅପେକ୍ଷା କରିଛନ୍ତି, ଏଟା ସରିଲା ପରେ ରେଗୁଲାରାଇଜେସନ୍ ପ୍ରୋସେସକୁ ଯିବେ। ଏଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଏଇଟା ଉପରେ ଷ୍ଟିକ୍ ରହୁ କି ଯେଉଁ 18 ତାରିଖ ତାର ଯେଉଁ ଟେଲେ ହରିରେ ଗୋଟେ ଆପଣ ପୁଣି କ୍ୟାଲେଣ୍ଡର କାଢ଼ିଲା, ତେଣୁ ଏଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଏଇ 18 ତାରିଖ ସୁଦ୍ଧା ହିଁ ସମସ୍ତଙ୍କୁ ପୋଷ୍ଟିଂ ଦେଇଦେଉ। ଯଦି ପୋଷ୍ଟିଂ ନ ଦେଇପାରୁଛି, ତାହେଲେ ପିଲାମାନଙ୍କର ଭାବନାର ସହିତ ଖେଳିଲା ବୋଲି ଆମେ ଜାଣିବା। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।